ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ, ଆମେ ବି ଭଲ୍ ଅଛୁଁ। ଆଜି କିନି ମୋର୍ ମୁଡ୍ ବହୁତ ଅଫ୍ ଥିଲା ଆର୍ ସକାଲୁ କିନି ବସ୍ ଖାଲି ମତେ କାନ୍ଦବାକେ ମନ୍ ଲାଗୁଥିଲା। ଦିନେ ଦିନେ ଏନ୍ତା ହେସି ନା, ବିଲକୁଲ ଭଲ୍ ନାଇଁ ଲାଗେ। ତ ଇଟା ବି କିନି ମୁଇଁ ଦୁଆର ଘର୍ ବନ୍ଧେଇ ବୁନ୍ଧା ସାରିଥିଲି ନା, ସବୁ କାମ୍ କବାର୍ ସାରିଥିଲି ନା, ଆର୍ ବସିଥିଲି। ମତେ ବହୁତ ଅପସେଟ୍ ଲାଗୁଥିଲା, କାଁ କାଜି ଯେ କେଜାନି ମତେ ବହୁତ କାନ୍ଦି ଲାଗୁଥିଲା। ତ ମୁଇଁ ଭାବଲି ଚାଲ ଭିଡିଓ ଟିକେ ଷ୍ଟାର୍ଟ କରି ପକାସି। ତାର୍ ପରେ ଭିଡିଓ ଟିକେ ଷ୍ଟାର୍ଟ କଲି ଆରୁ ଟିକେ ପରେ କିନି ମୁଇଁ ବାହାରକେ ଯେତେବେଲେ ବାହାରିଲି, ତାପରେ ଭାବଲି ଯେ ମନ୍ ସ୍ୟାଡ୍ ରଖିକରି କେଁ ଲାଭ୍, ଆରୁ ଟିକେ ହସି ଖେଲି ବି ପକାବାର୍ କଥା, ଟିକେ ଖୁସ୍ ରହବାର୍ କଥା। ଆରୁ ଟିକେ ଯଦି ହସିଦେବ ବେଲେ କିନି ମାନେ ଜିନ୍ଦଗି ଜୀବନ ବହୁତ ଆସାନ ଲାଗ୍ସି, ସବୁ ମୁଡ୍ ଦୁଖା ଛାଡ଼ିଗଲା ବି ଲାଗ୍ସି। ହେନ୍ତା କିଛି ଆମର୍ ଭିତରେ ଝଗଡ଼ା ଫଗଡ଼ା ବି କିଛି ନାଇଁ ହେବାର୍ କି କିଛି ବି ନାଇଁ, ଫିର୍ ବି ମତେ କାଁ ଯେ ଭଲ୍ ନାଇଁ ଲାଗୁଥିଲା ଆର୍ ମନ୍ ବହୁତ ଦୁଃଖ ଲାଗୁଥିଲା, ବହୁତ ଉଦାସ ଲାଗୁଥିଲା। ତ ଇନ ମୁଇଁ କାଣା କାଣା ସବୁ କଥା ହଉଥିଲି ଆପଣମାନଙ୍କ ସାଙ୍ଗେ ମୁଇଁ ବୁଝି ନାଇଁ ପାରବାର୍। ନଦୀର୍ ପାଏନ୍ ନାଇଁ ଆସିଥାଇ ତାହେଲେ ବୋଲ ତ। ତ ଇଟା ମୁଇଁ ୱେଟ୍ କରିଥିନି କେତେବେଲେ ନଦୀର୍ ପାଏନ୍ ଆସ୍ବା ବୋଲିକରି। ଆରୁ ବାହାରକେ ଯେତେବେଲେ ଟିକେ ବାହାରିବ ନାଇଁ କେଁ, ମାନେ ଖୁସ୍ ଲାଗିଯାଏସି। ବର୍ଷା ଦିନେ କିନି ପାଗ୍ ଯେନ୍ତା ହେଇଥିଲା, ବହୁତ ଭଲ୍ ଲାଗୁଥିଲା। ତାର୍ପରେ କିନି ଘରକେ ଆସ୍ଲି, ଟିକେ କୁରି ରାପି ହେଇ ପକାଲି। ଆର୍ ଏତେ ସାରା ପଇସା ଥିଲା ଫ୍ରିଜ୍ ତଲେ, ମାନେ ଯେନ୍ ଫ୍ରିଜ୍ର କପଡ଼ା ତଲେ, ମୁଇଁ ଜାନି ବି ନାଇଁ ପାରିଥିଲି ଏତେ ସାରା ପଇସା ଥିଲା ଯେ। ତାପରେ ମୁଇଁ ଯେତେବେଲେ ପନିଆ ଖୋଜୁଥିଲି ନିକେ ଦେଖା ପାଇଲି ତ ଓହ, ମୋର୍ ତ ଦିନ ବନିଗଲା ରେ ବଇନି। ତାପରେ ବାଲ୍କେ ଟିକେ ବାନ୍ଧି ପକାଲି। ବାନ୍ଧି କରିକିନି ମୁଇଁ ଘରର୍ ମାନେ ଯେନ୍ ଘରର୍ ତ ସବୁ କାମ୍ କବାର୍ ସାରିଛେ ନା, ବସ୍ ଖାଲି ଗଧୁଆ ପଧୁଆ ଅଛେ। ତ ଯେତେବେଲେ କିନି ପାଏନ୍ ଆଏସି ସେତେବେଲେ ଯାଇକରି ଗାଧା ବୁଡ଼ା କର୍ସି ମୁଇଁ। ତ ତାପରେ ବାଲ୍କେ ବାନ୍ଧି ପକାଲି। ଚୁଟୁ ମୁଟୁ କରି ବାନ୍ଧି ଦେବ ବେଲେ କିନି ଇଆଡ଼େ ସିଆଡ଼େ ଲିଚିର୍ ଚିଚିର୍ ନାଇଁ ହେଇଥାଏ, ତ ଭଲ୍ ଲାଗ୍ସି। ଆର୍ ଦେଖ, ଆଘ କିନି ମୋର୍ ବାଲ୍ ଠିକ୍ ଥିଲା, ତ ଏନ୍ତା ଛାଡ଼ିଥିଲେ ବି ଭଲ୍ ହଉଥିଲା, ଲେକିନ୍ ଏବେ କିନି ସବୁ ବାଲ୍ ଟିକି ଟିକି ହେଇଥିସି। ତ ମୁଇଁ ଏନ୍ତା ପ୍ରାୟ ଖୁପା କରିଦେବାଟା ମତେ ଭଲ୍ ଲାଗ୍ସି। ତ ମାଙ୍ଗି ଖାଇ ବାଗି ଦିଶୁଛେଁ ଦେଖ, ମୋର୍ ମୁହଁକେ ଦେଖିକରି ମାନେ ଗୁଟେ ଲୋକ୍ ଜର୍ ଆନୁଛେ କେଁ ବଲବା। ଆଘ କେତେ ମାନେ କ୍ଲିନ୍ ଦିଶେ ମୋର୍ ମୁହଁ, ଆରୁ ଏବେ ହେନ୍ତା ନାଇଁ ଦିଶବା ନା। ତାପରେ ଆସିଗଲି ମୁଇଁ ଚୁଆଁ ଶାଲ୍କେ। ଆର୍ ଆଜି କିନି ମୋର୍ ଭିଡିଓ ଟିକେ ଉଲ୍ଟିଆ ଉଲ୍ଟିଆ ଦିଶବା, କାରଣ ମିରର୍ ସେଟିଂ ହେଇଯାଇଛେ, ତ ମୁଇଁ ଆରୁ ଆର୍ ଘେ ନର୍ମାଲ୍ ନାଇଁ କନି ନା। ଖାଇ ହାତର୍ କାମ୍ ଡେବ୍ରି ହାତେ ଆର୍ ଡେବ୍ରି ହାତର୍ କାମ୍ ଖାଇ ହାତେ ଦିଶବା, ଆର୍ ସବୁ ଉଲ୍ଟିଆ ଉଲ୍ଟିଆ ଦିଶବା, ଆରୁ ସବୁ ଉଲ୍ଟା ପୁଲ୍ଟା ନଣ୍ଡି ଡନ୍ ବାଗି ହେଇଯାଇଛେ। ତ ଇନ ପହେଲା କପଡ଼ା ତାକେ ଜାଖି ଦେସି। ଆର୍ ଆଜି କିନି ଟିକେ ମାନେ ପାଗ୍ ଟିକେ ଉଘ୍ରାଲା ଉଘ୍ରାଲା ବାଗି ହେଇଛେ, ତ ମୁଇଁ କପଡ଼ାଟା ଟିକେ ଟିକେ କରି ଜାଖ୍ଲେ ଯେ କରି କହ। ତ ଗୁଟେ ଦିନେ ତ ଜାଖି ତ ହୁଏ ନାଇଁ, ଆରୁ ହେନ୍ତା ତ କିଛି ମଇଲା କରିକି ରଖବାର୍ ନାଇଁ, ଲେକିନ୍ ଗୁଟେ ଦିନେ ତ ସରେ ନାଇଁ। ଲେକିନ୍ ଭାବଲି ଚାଲ ଯେନ୍ଟା ମଇଲା ହେଇଛେ ସେଟାକେ ସଫା କରିଦେସି, ଆର୍ ବାକିଟା ଥଉ, ଆର୍ ଦିନ ସଫା କର୍ମି ବେନି। ତ ବସ୍ ସେଟା ଥିଲା କଥା। ଆର୍ ଆପଣମାନେ ଏତ୍କି ହେଲା ଯଦି ମୋର୍ ବକର୍ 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 ଶୁନୁଛନ୍ ତ ପ୍ଲିଜ୍ ଗୁଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଟନ୍ କରି ବଜେଇ ଦେବେ ଯଦି ମୋର୍ ଏନ୍ତା ହିଁ ଭିଡିଓ ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ। ତ ମତେ କିନି ପୁରା ଅଣ୍ଟା ଦୁଖିଗଲା। ତାପରେ ମୁଇଁ ବ୍ରସ୍ ଘଷିଲି, କପଡ଼ା ଛଡ଼ାନି, ଗାଧଲି, ଆରୁ ତାପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ବୋଲ ତ। ହାଏ, ବସ୍ ସକାଲ ପାଇଲେ ଇ ସବୁ କାମ୍ ତ କବାର୍ ତ ଥିସି ଏଖା କହ, ଆର୍ ଅଲଗା କିଛି ଥିସି କେଁ? କିଛି ତ ଥାଏ ନାଇଁ। ବସ୍ ସେଟା ଥିଲା କଥା।
ପଶି ଯାଇଥିଲି ସେଟା, ମୁଁ ପଶି ଯାଇଥିଲି।
ହେଁ।
ସେଦିନ ଆମର ଫୋନ ହଜିଲା ଯେ ହେଟା ବି ହେଟା ଦେଖି ପାରୁନି।
ହେନ୍ତା ହେ। ଫ୍ରେଣ୍ଡସ୍, ତ ଆମେ ଗାଧି କରି ଆସିଲୁ ନା, ସବୁ ଲୋକ୍ ଗାଧି ସାରଲୁ ନା। ମତେ କିନି ଭିଡିଓ ବନାବାକେ ଆଜି ମନ୍ ନାଇଁ ଲାଗ୍ବାର୍, ଆରୁ ଆଜି କିନି ମତେ ଭଲ୍ ନାଇଁ ଲାଗ୍ବାର୍ ସକାଲୁ। ତ ଖରା ଟିକେ ଟିକେ ଘୁରାନା, କପଡ଼ା ବି ସୁଖାମି। ତ ମୁଇଁ କିନି ଏବେ ଜଷ୍ଟ କିନି ଆମର୍ ବାର ଦୁଆର ହେଇଯିବନି, ମୋର୍ ଆଣ୍ଠୁ ପୁରା ଫାଲି ଫାଟି ଯାଇଛେ। ଆର୍ ସେଦିନ ରେକର୍ଡଟା ଦେଖ ଫିର୍ ପାଚିଲା ନା। କାଁ ଯେ?
ଓ ରେକର୍ଡଟା ପାଚଲା। ଭଲ କରବି।
ଇ ମା ଗୋ, ଇ ମାରି। ଇ ମା ଗୋ।
କେନ୍ଟା ଖାଇବୁ?
ମୁଇଁ ବଡ଼ଟା ଖାଇମି। ଛାଡ଼ିଦେଲୁ। ଇଟା କେନ୍ତା ହେଲା? କେନ୍ତା ହେଲା?
ମୁଁ ଖାଇଲି କା।
ତେରି ତ ତଲ ଆଡ଼ୁ ଛିନ୍। ମୋର୍ ମୁଡ଼ି ଥି ଗରମ ହେସି। ତୁଇ ସୁନ୍ଦରୀ। ଦିହେ ସାରା ପାଉଡର ଲଗେଇ ସାରିଲା, କୁରି କେନ୍ ହେବା? ଡ୍ରେସ୍ ଯା ଲଗାବୁ ଯା।
ଖାଇବି ନା?
ଦେ ମଚା। ଦେଖନୁ। କାଲି ମୁଇଁ ଗୁଟେ ଖାଇଦେ ଭଲ ହେଇତା। ତମନଙ୍କ ସ୍କୁଲ ପଢ଼ା।
ସୋ ମତେ କିନି ଆଜି ଟିକେ ବାହାରକେ ଯିବାର ଅଛି, ତ କେନ୍ତା କରମି ଯେ କିଏ ଜାନି। ଇଆଡ଼େ ପୁରା ଗୋଡ଼ ଯେନ୍ ବତରେ ଫୁଲି ଯାଇଛେ ଯେ କହନି, ପୁରା ଏତେ ପୁରା ମାନେ ହିଟି ପଡ଼ୁ ପଡ଼ୁକେ ଫୁଲି ଯାଇଛେ। ହଁ, ଭାତ ଟିକେ ବସେଇ ଦେଇଛେ, ଯଦି ହେବା ତ ଯିମି। ଆର୍ ମତେ ଚାଲବାରେ ବି ଅସୁବିଧା ହଉଛି ଜାନିଛ। ତ ଆଜି କିନି ମତେ ଏଇଟା ଚୁନ୍ ବି ପୁଥବାର୍ ଥିଲା, ଚୁନ୍ ପୁଥବାର୍ ଥିଲା, କପଡ଼ା ଶୁଖାବାର୍ ଅଛି। ଭାତ ଟିକେ ବସେଇ ଦେଇଛେ, ଏଇଥି ଲାଇଟ୍ ନାଇଁ ଜଲାବାର୍ ପ୍ରଭୁ ହେ। ଦେଖ୍ସି, ତୁନ୍ ତୁନା ଟିକେ ରାନ୍ଧିଦେମି, ଆରୁ ଯଦି ହେବା ତ ଯିମି, ବାହାରକେ ଟିକେ ଯିବାର୍ ଅଛି। ଆମର୍ କିନି ଯିବାର୍ ଆସିବାର୍ ଚାଲିଛେ ନାଇଁ, ଇଆଡ଼େ ଘରର୍ କାମ୍ ଫୁରସତ୍ ନାଇଁ ମିଲବାର୍, ଆର୍ ଇ ବାଟେ କାହିଁ କାହିଁ ଯାଉଥ ତ କାମ୍ ବହୁତ ଜିନିଷ। ତ ମିଟିଂ ଯାଉଛେ ବାଗି ଲାଗୁଛେ ମତେ। ତ ଚାଲନ୍ ଫେର୍ କଥା ହେସି। ହେ, ବହୁତ ଦିନ ପରେ ଟିକେ ଖରା ଉଘ୍ରାଲା ବାଗି ଦିଶୁଛେ। ତ କପଡ଼ା ତ ଯାହା ବାଡ଼ଦରେ ଟଙ୍ଗା ହେଇଥିଲା ସବୁ ତ ଚିଚିର୍ ବିଚିର୍ ହେଇକରି କହ ନେଇ। ତ ବନାବାର୍ ଲାଗି ଭିଡିଓ ମନ୍ ନାଇଁ ଥିଲେ ବି ଭିଡିଓ ଟିକେ ଆଜି ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରିଦେଲି, ଯେନ୍ତାକି ଆପଣମାନେ ମତେ ମିସ୍ ନାଇଁ କରବେ। ସକାଲେ ଭିଡିଓଟେ ପୋଷ୍ଟ କରିଥିନି, ଫେର୍ ବି ଭାବଲି ନୂଆଖାଇ ଟାଇମ୍ ଚାଲିଛେ ତ ଦୁଇ ପଇସା ଜରୁରୀ ଏ କହ। ପଇସା ଜିନ୍ଦଗିରେ ପଇସା ହିଁ ସବୁ କୁଛ ଏ। ପଇସା ନାଇଁ ଥିଲେ କିନି ପ୍ୟାର୍ ବି କିଛି ମୂଲ୍ୟ ନାଇଁ ସେ। ଆରୁ ଲୋକ୍ କହେସନ୍ ଯେ ପଇସା ନାଇଁ ଥିଲେ ବି ମୁଇଁ ତୋର୍ ସାଙ୍ଗେ ତୋର୍ ପ୍ୟାର୍ ଥିଲେ ଚଲିଯିମି। ବିଲକୁଲ ଏନ୍ତା ନାଇଁ ହେଇପାରେ। ପଇସା ଥିଲେ ଯେ କରି ଲୋକ୍ ଚଲବା, ନାଇଁ ହେଲେ କିନି ପ୍ୟାର୍ର ଆଚାର୍ ଡାଲି କରି ନାଇଁ ଖାଏ। ତାପରେ ମୁଇଁ ବାହାରି ଗଲି ଚୁଆନିକେ। ଚୁଆନିକେ କିନି କପଡ଼ା ତ ସବୁ ରଖା ହେଇଥିଲା, ଫେନ୍ ନିଜିରିବା ବୋଲିକରି। ଦେଖୁଛ କେତେ ବତରେ ମୋର୍ ଟୁକେଲ୍ ଡିଷ୍ଟର୍ବ କରସି ଯେ, ହେନ୍ତା ହିଁ ବଦମାସଟା ଏ। ତ କପଡ଼ା ତା ସବୁ ରଖା ହେଇଥିଲା, ସେଟାକେ ଶୁଖାଇ ଦେସି। ମାନେ ଯେନ୍ଟା ଥିଲା କିନି ଘରେ ସେଟାକେ ଅଲଗ୍ ସେ ଶୁଖାଲି, ଆରୁ ଯେନ୍ଟା ଆଏଜ୍ ଛଡ଼ାଲା ସେଟା ଅଲଗ୍ ସେ ଶୁଖାଲି। ବେଲେ ଦେଖ କେତେ ସାରା କପଡ଼ା ତା ଶୁଖବା। ତ 3-4 ଦିନର କପଡ଼ା ତା ହେ ସାଙ୍ଗେ ପଡ଼ିଛେ। ତାପରେ ଆଲୁ ଭଜା ଟିକେ, ଭାତ ଟିକେ କରି ପକାସି। କାଲି ଅଣ୍ଡା ତରକାରୀ ଟିକେ ଅଛି, ଖାଇ ପକାମି। ମାନେ ଦୁଇଟା ଅଣ୍ଡା ଅଛି, ତ ଆୟୁ ତ ନାଇଁ ଯାଏ ସ୍କୁଲ, ସେ ଅଣ୍ଡା ଖାଇବା କି ନାଇଁ ଯେ ତାକେ ହେତ୍କି ପସନ୍ଦ ନାଇଁ ସେ ଅଣ୍ଡା। ତ ଦେବ୍ ବି ନାଇଁ ଖାନ୍। ତ ଆୟୁ ନାଇଁ ଯାଏ ସ୍କୁଲ, ସ୍କୁଲରେ ଛୁଟି ଅଛେ। ଆର୍ ଅଂଶିକା ତ ସେଣ୍ଟର ଯିବା, ସେନ ଖାଇକରି ଆସ୍ବା, ଆର୍ ତାର୍ ଦିଦି ଘରତି ନାଇଁ ହେଲେ ଖାଇ ପକାବେ। ତ ତାପରେ ଆଲୁ ଭଜା ଆର୍ ଅଣ୍ଡା ଅଛେ, ମାନେ ମୁଇଁ ଖାଇମି, ମୁଇଁ ବି ଅଣ୍ଡା ଆରୁ ଆଲୁ ଭଜା ଖାଇମି, ଦେବକେ ଆଲୁ ଭଜା ଅଣ୍ଡା ରଖିଦେମି। ତାପରେ ସେନ୍ତା ଭାବିକରି ମୁଇଁ ଆଲୁ ଭଜା ଟିକେ କରି ପକାନି, ଅଣ୍ଡା ତ ଝୋଲଟା ଅଛି ବୋଲିକରି। ତାପରେ କିନି ଇନ ଖୁରି ଗିନାକେ ରଖି ପକାଲି ଝଟପଟ ଝଟପଟ ସେ। ତ ଘରର୍ ସବୁ କାମ୍ କବାର୍ ସାରିକରି ଯିବାର୍ ପଡ଼୍ସି। ଆଗେ କିନି ମୁଇଁ କାମ୍ ନାଇଁ କଲେ ବି ଚଲୁଥିଲା, କାରଣ କିନି ଦେବ୍ କିଛି ନାଇଁ କହୁଥିଲେ, ଲେକିନ୍ ଏବେ କିନି ବହୁତ୍ କଥା କହେସନ୍, ତ ହେଥିର୍ ଲାଗି ବୋଲିକରି ମତେ ସବୁ କାମ୍ ସାରିକରି ଯିବାର୍ ଜରୁରୀ ଏ। ତ ହେଥିର୍ ଲାଗି ମୁଇଁ ଘର୍ ଦୁଆର୍କେ ସବୁ ସଜେଇ ପିଟେଇ ଦେସି ଆର୍ ସବୁ ଝଟପଟ ଝଟପଟ ସାରି ଦେସି। ବାଟେ କିନି ମୁଇଁ ହିଟି ପଡ଼ିଲି ଯେ କିନି ମୋର୍ ଗୋଡ଼୍ ପୁରା ବସ୍ଲେ ଉଠଲେ ଏନ୍ତା ଦରଦ୍ ହଉଛେ କହନି ନା। ଠିକ୍ ଆଣ୍ଠୁ ନିକେ ବାଜିଛେ କିନି, ତ ଯଦି ଟୁକିଲି ବେଲେ ତ ମୁଇଁ କବାର୍ କମ୍ ନାଇଁ ବି କରତି। ତ ରଖିଦେଲି ଖୁରିଗିନା। ତାପରେ ଆଲୁ ଭଜା ବି ବାଟେ ହେଇଯାଇଥିଲା ରେଡ଼ି। ତାପରେ ତେଲ୍ ସେନ ଯେତେ ଥିଲା କିନି ସବୁ ତେଲ୍କେ ରୁକିଦେନି। ସବେ କହେସନ୍ ବହୁତ ତେଲ୍ ଖାଏସ ଦିଦି ତମ ଘରେ ବୋଲିକରି। ତ ଦେଖ, ମୋର୍ ଆଦତ୍ ହେଇଯାଇଛେ ବହୁତ ଟିକେ ତେଲ୍ ଖାଏବାର୍, ତ ମା ଘରନୁ ଏଖା ଆଦତ୍ ପଡ଼ିଯାଇଛେ, ତ ହେଥିର୍ ଲାଗି ଏନ୍ତା ହେସି ମୋର୍ ସାଙ୍ଗେ। ତ ତେଲ୍କେ ରୁକିଦେନି, ତାପରେ ଗ୍ଲାସ୍ରେ ରୁକି ଦେଇକରି ମସଲା ଟିକେ ଦେଇଦେମି, ବଟା ମସଲା, ଆର୍ ଆଲୁକେ ମସ୍ତ ପୁରା ଲାଲ୍ ଜର୍ ଜର୍ କରି ଭାଜିଦେମି। ତାପରେ ମୁଇଁ ଖାଇମି ଝଟପଟ ସେ, ଆର୍ ତାପରେ ପଲାମି। ତ ବସ୍ ସେଟା ଥିଲା କଥା। ଆରୁ ଆଜି ତ ବହୁତ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ନା, ତ କାଲ୍‌କି ଠାନୁ ମୁଇଁ ଫେର୍ ବଢ଼ିଆ ସେୟାର କରମି। ଆର୍ ଆଜିର୍ ଭିଡିଓ କାଲ୍‌କି ପୋଷ୍ଟ କରମି, ଇଟା ତ ଆଜିଟା ଆଜି ହିଁ ତୁରନ୍ତ ହିଁ ପୋଷ୍ଟ କରିଛେଁ। ତ ତାପରେ କିନି ଖୁରିଗିନା, ସରି, ଆଲୁ ତ ଭାଜି ହେଇଗଲା, ଟିକେ ଥଣ୍ଡା ହେବାର୍ ତକ୍ ବି ତ ୱେଟ୍ କରବାର୍ ଅଛି, ଗରମ ଗରମ ଥୋଡ଼ି ନା ଖାଇଦେବ କାଁ। ତ ମୁଇଁ ସେ ଟାଇମ୍ ଭିତରେ ଭାବଲି ଚାଲ ମୁଇଁ କୁରି ରାପି ହେଇଯାଏସିଁ ଜଲ୍ଦି ସେ। ଆର୍ ତାପରେ କୁରି ରାପି ହେବାର୍ ଲାଗି ଇନ ଆସ୍ଲି, ତ ଦେଖିଲି ବେଡ୍ ବି ହେ ସାଙ୍ଗେ ପଡ଼ିଛେ, ତ ସେଟାକେ ବି ଇଟା ଫାବରି ଦେଲି। ଆରୁ ଆଜି ମୋର୍ ଡ୍ରେସ୍ ପତର୍ ସବୁ ଭିଜିଗଲା ଜାନିଛ। ମୁଇଁ ଯେନ୍ ବତରେ ପଡ଼ନି ଯେ କିନି ପୁରା ମାନେ ସେ ଗଞ୍ଜର ଚାଉଲ୍ ନାଇଁ ପଡ଼ଲା ଯେ ବଡ଼୍ କଥା ଏ, ବାକି ମୁଇଁ ଯେନ୍ ବତରେ ପଡ଼ନି ଯେ କହନି। ତ ତାପରେ ମୁଇଁ କୁରି ତ ସକାଲେ ହେଇଥିଲି ନା, ଆରୁ ଭଲ୍ କରି କାଣା ଆର୍ କୁରି ହେମି। ତାପରେ ବସ୍ ଚୁଟି ଗୁଟେ ବାନ୍ଧିଦେଲି। ଆରୁ କୁରି ହେବାକେ ମନ୍ ବି ନାଇଁ ଲାଗ୍ବାର୍ ନା, ମୋର୍ ବାଲ୍ ଛିଡ଼ି ଛିଡ଼ି ଗଲା ନା, ଆରୁ ତାପରେ ଝଡ଼ି ବି ଗଲା ନା, ତ ହେଥିର୍ ଲାଗି ମତେ ଭଲ୍ ବି ନାଇଁ ଲାଗ୍ବାର୍ ନା। ଆଗେ ବହୁତ ଡିଜାଇନ୍ ଡିଜାଇନ୍ କରି କୁରି ହଉଥିଲି ମୁଇଁ ଜାନିଛ। ତାପରେ ଟିକା ପାଉଡର୍ ଟିକେ ଲଗେଇଦେଲି, ଟିକା ପାଉଡର୍ ଲଗେଇ ସାରଲା ପରେ ଖାଏମି ବୋଲିକରି। ତ ଆଜି କିନି ମତେ ମନ୍ ବି ନାଇଁ ଲାଗୁଥିଲା, ସକାଲୁ ତ ଲଗେଇ ହିଁ ନାଇଁ ଥିଲି, ଇଟା ସେ ଯିବାର୍ ଅଛି ବାହାରକେ ବୋଲିକରି ଲଗଉଛେ, ନାହେଲେ ତ ନାଇଁ ବି ଲଗାତି। ତ କେବେ କେବେ କିନି ଏନ୍ତା ଲାଗ୍ସି ଯେ କିନି ମାନେ ଇ ମାସ୍ଟେ କିନି ନୂଆଖାଇ ମାସ୍ଟେ ମୋର୍ ମନ୍ ବିଲକୁଲ୍ ସୁଖ ନାଇଁ ରହେ। ଦେଖ, ରାକ୍ଷୀ ବନ୍ଧନରୁ ନେଇକରି କିନି ନୂଆଖାଇ ସରବାର୍ ତକ୍ ମୋର୍ ମନ୍ ବିଲକୁଲ୍ ସୁଖ ନାଇଁ ରହେ। ଦେଖ, ରାକ୍ଷୀ ବନ୍ଧନରେ ଆମର୍ ଘରକେ ମତେ ମିସ୍ ଲାଗ୍ସି, ତାପରେ ମୋର୍ ଭାଗି ଆସ୍ଲା ଡେଟ୍ ଆଏସି, ମୋର୍ ସେ ଦିନ୍କେ ମତେ ବହୁତ୍ ମିସ୍ ଲାଗ୍ସି, ସେଦିନ ମୋର୍ ମନ୍ ସେଡ୍ ଥିସି। ତାପରେ ସେ ଭାଗି ଆସ୍ଲା ଦିନ୍ରୁ ସେ ନୂଆଖାଇ ଦିନ୍ ମୋର୍ ମାନେ ମତେ ବହୁତ୍ ସ୍ୟାଡ୍ ଲାଗ୍ସି। ତାପରେ ଦଶହରା ଦିନ ମୋର୍ ସ୍ୟାଡ୍ ଲାଗ୍ସି ମନ୍। ତ ଏସବୁ ଦିନ୍ ମନ୍କେ ସୋର୍ କରି କରିକିନି ଆଏଜ୍ କେ 9 ବର୍ଷ ତଲେ କିନି ମୁଇଁ ଭାଗି ଆସିଥିଲି, ତ ଇ ଟାଇମ୍ରେ କିନି ଆମର୍ ଘରକେ ସୋର୍ କରି କରି ବହୁତ କାନ୍ଦେ। ତ ଆଜି ବି ସେଇଟା ଅଛି, ଆରୁ କେବେ କେବେ ସୋର୍ ଆସିଲେ କାନ୍ଦି କୁନ୍ଦା ପକାସି, ଆରୁ ତ ସରଲା। ମୁଇଁ ହେଇଗଲି ରେଡ଼ି, ବସ୍ ଖାଲି ଟିକେ ଡ୍ରେସ୍ ଚେଞ୍ଜ କରବାର ଅଛି। ତ ଇନ ହେଇଗଲା ନା ଆଲୁ ଭଜା ବି ରେଡ଼ି। ତ ୱାଓ, ମୋର୍ ହାତ ପୁଡ଼ିଗଲା ରେ। ତ ଇନ ହେଇଗଲା ନା, ତ ଏବେ ବସ୍ ଟିକେ ଖାଇ କରି ଯିମି। ତ ଭାତକେ ହେଥିଲାଗି ଏଇଟା ଟିକେ ଢକନ୍ ମେଲା କରିଦେଇଛେଁ, ଟିକେ ଥଣ୍ଡା ହେବା ବୋଲିକରି। ଆରୁ ଏବେ ଖାଇ ଖୁଆ କରି ଯିବାର ଅଛି। ଟିକଲି ଲଗେଇ ପକାସି, ଭଲ୍ ନାଇଁ ଦିଶବାର୍। ରେଡ଼ି। ମୋର୍ ଗୋଦରେଜର ହାଲତ ଯେନ୍ତା ହେଇକରି ପଡ଼ିଛେ, ମୁଇଁ ଆଜି ସଫା କରମି ବୋଲି ଭାବିଥିଲି, ମାନେ ସବୁ ଗୁଜ୍ ଗୁଜ୍ କରମି ଆର୍ ରଖମି ବୋଲି ଭାବିଥିଲି, ଲେକିନ୍ ଯିବାକେ ପଡୁଛେ ମତେ ବାହାରକେ। ତ କେନ୍ତା କର୍ମା ତାହେଲେ, ଆରୁ ଖାଇ ଯାଏସି। ଆୟୁକେ ବି ଡାକି ଦେସି, ସେ ଖାଇବା କି କେନ୍ତା ଯେ, ନହେଲେ ମୁଇଁ ଖାଇକରି ପଲାମି। ସତେ ବେଡ୍ ଚଏସ୍ ଥିଲା ମୋର୍, ୱାନ୍ ପ୍ଲସ୍ ସାଇଜ୍ ଠାନ କ୍ୟାନସେଲ୍, ରିଅଲମି ହିଁ ବେଷ୍ଟ ଏ ସବସେ। ପୁରା ଗରମା ଗରମ ଭାତ, ତାର୍ ପରେ କିନି ଆଲୁ ଭଜା ବି ଗରମ ଅଛି, ଆର୍ ପୁରା ବଢ଼ିଆ ଭାଜି ଦେଇଛେଁ, ଆରୁ ଅଣ୍ଡା। ତ ମୁଇଁ ଝଟପଟ ସେ ଖାଇଦେସି ଗରସେ ବାଗି, ଖୁବ୍ ତ ନାଇଁ ଖାଏଁ, ଟାଇମ୍ ନାଇଁ ହେବାର୍ ତାଲି, ତ ମତେ ଭୋକ୍ ହେତେ ନାଇଁ ଲାଗବାର୍। ମୁଇଁ କିନି ଆସ୍ବାଟା କେତେବେଲେ ହେବା କେତେବେଲେ ନାଇଁ ବୋଲିକରି ଦୁରା ଝପେଇ ଦେଇଥିବାଟା କିନି କହ, ତ ହେଥିର୍ ଲାଗି ଆରୁ କେତେବେଲେ ହେବା କେତେବେଲେ ନାଇଁ, ଭୁକେ ମରବାରୁ ତ ନାଇଁ କାଏଁ ବେଟର୍ ଏ ଯେ ଖାଇଦି କରି ଯିବ ଦୂରେ ଅଧେ ବି। ତ କାଏଁ କାମ୍ ଯେ ମୁଇଁ କହି ନାଇଁ ପାରବାର୍, କାରଣ ମୋର୍ ନିଜର୍ କାମ୍ ନାଇଁ ସେ, ନାଇଁ ତ ମୁଇଁ କହିଦେତି। ମୋର୍ ନିଜର୍ କାମରେ ମୁଇଁ କିଛି ବି ନାଇଁ ନୁକାହେଁ ବଲ ତ, ଲୋକର୍ କାମରେ ଗଲେ ମୁଇଁ କିଛି କହବାର୍ ଲାଗି ମତେ ଠିକ୍ ନାଇଁ ଲାଗେ। ତ ମୁଇଁ ଇନ ଖାଇ ଦଉଛେଁ, ଦେଖ କେତେ ଅଣ୍ଡେ। ତ ଝଟ୍ ସେ ଖାଇଦେନି, ପଟ୍ ସେ ସରିଗଲା। ଦୁଇ ଚାର୍ ଗରସା ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ସରିଗଲା। ତାପରେ ଖାଇ ଖୁଆ କରି ଆମେ ବାହାରି ଗଲୁ, ଆରୁ ମୁଇଁ କିଛି ବି ଭିଡ଼ିଓ ନାଇଁ କଲି ନା। ତ ଦେଖ, ନଦୀରେ ପୁରା ବୁଏଡ଼ ଆସୁଥିଲା, କେତେ ନି କେତେ ପାଏନ୍ ପୁରା। ଯଦି ହେବା ବେଲେ ମୁଇଁ ନେକ୍ସଟ ଭିଡ଼ିଓ ଦେଖାମି ଆପଣମାନଙ୍କୁ ବୁଏଡ଼ ପାଏନ୍। ତାପରେ ପୁରା ହରିୟାଲି ହରିୟାଲି ଦିଶୁଥିଲା, ତ ମତେ ବହୁତ ଭଲ୍ ଲାଗୁଥିଲା। ଆରୁ ପୁରା ଆଜି ପୁରା ପାଗ୍ ବହୁତ ବଢ଼ିଆ ହେଇଛେ କିନି, ତ ହାବା ଯେନ୍ ବାଜୁଥିଲା ନାଇଁ, ବସ୍ ଖାଲି ଶୁଇବାକେ ମନ୍ ଲାଗୁଥିଲା, ଆର୍ କିଛି ନାଇଁ ଜାନିଛ। ତ ବସ୍, ଆର୍ ତାପରେ କିନି ସେଦିନ ଯେନ୍ ରାସ୍ତା ମୁଇଁ କହୁଥିଲି ନାଇଁ କେଁ, ସେ ଯେନ୍ ରାସ୍ତାରେ ଯେନ୍ ମଝି ମଝି ଗଛ୍ ଟିକେ ଲଗେଇଦେଲେ ବହୁତ ବଢ଼ିଆ ହେତା ବୋଲିକରି, ସାୟଦ୍ କିନି ମୋର୍ କଥା କିନି ଗଭର୍ନମେଣ୍ଟ ପାଖେ ଜଲ୍ଦି ସେ ପଲେଇଗଲା। ତ ଦୁଇ ସାଇଡ଼୍ରେ କିନି ରାସ୍ତା ଅଛି, ତ ମଝି ମଝି କିନି କେଁ କେଁ ଗଛ୍ ମାନେ ଜଗା ହେଇଛେ, ସାୟଦ୍ ଫୁଲ୍ ଗଛ୍ ମାନେ ବାଗି ଲାଗ୍ସି। ତ ମାନେ ତାର ମାନେ ଅଲଗା ପ୍ରକାର ଲାଗୁଥିଲା। ଆପଣମାନେ ଦେଖିବେ ଆରୁ ଟିକେ ପରେ। ଇଟା ତ ଆମେ ବ୍ରିଜ୍ ଉପର ଦେଇକରି ଯାଉଛୁଁ, ସିନାପାଲି ଯାଉଛୁଁ, ତ ବ୍ରିଜ୍ ଉପରେ ତ ଯିମୁ ଏଖା। ତ ବ୍ରିଜ୍ ଉପର ଦେଇକରି ଯିବାର ଅଛେ ବଲ ତ ରାସ୍ତା। ତ ବସ୍, ଆରୁ ଇନ କିନି ଆମେ କାଶତଣ୍ଡି ଫୁଲ୍ ଥିଲା, ଯେନ୍ଟା କି ଆମର୍ ବାଟେ ଖର୍ ଫୁଲ୍ କହେସନ୍। ତାପରେ ବ୍ରିଜ୍ରେ କିନି କେତନି କେତେ ପାଏନ୍ ଆସୁଥିଲା। ଯଦି ମୁଇଁ ଦେବ୍ ସାଙ୍ଗେ ଯାଇଥିତି କିନି ଛନେ ବାଗି ଅଟକି ପକେଇଥିତି। ମୁଇଁ ତ ମୋର୍ ଦିଅର୍ ସାଙ୍ଗେ ଯାଉଥିନି, ଆରୁ ମତେ କିନି କହବାକେ ଡର୍ ଲାଗ୍ସି ଜାନିଛ, ହେଥିର୍ ଲାଗି ନାଇଁ କହି। ତ ଟିକେ ବାଗି ଅଟକିଥିଲେ ଭଲ୍ ଲାଗିଥିଲା। ବାକି ପାଏନ୍ ଦେଖ, ପାଏନ୍ ଦେଖିକରି ପୁରା ଖୁସ୍ ଲାଗି ଯାଉଥିଲା ମତେ। ଆର୍ ଦେଖ, ପୁରା ରାସ୍ତା ଯେନ୍ତା ଅଛି କିନି, ଦୁଇ ଦୁଇ ସାଇଡ଼୍ରେ ରାସ୍ତା ଅଛି, ମଝିରେ ଖାଲି ଫୁଲ୍ ଗଛ୍ ଜଗେଇ ଦେଇଛନ୍। ଇନ କିନି କାଗଜି ଫୁଲ୍, ତାପରେ କେଁ କେଁ ଫୁଲ୍ ମାନେ ଏନ୍ତା ଗଛ୍ ମାନେ ଇଟା ଜଗା ହେଇଛେ, ତ ବହୁତ ସୁନ୍ଦର ଲାଗୁଥିଲା। ଆର୍ ଫୁଲ୍ ଫୁଟଲା ପରେ ତ ଏକ ନମ୍ବର ଦିଶବା, ପୁରା ରାସ୍ତା ପୁରା ମାନେ ଅଲଗା ପ୍ରକାର ଦିଶବା। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରସି, ଦେଖା କରମି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ସେତେବେଲେ ବାଏ ବାଏ।